ମାତା ଗଣେଶ ମହୋତ୍ସବ କମିଟି ସଭାପତି।
କ'ଣ କହିବେ, ବରଗଡ଼ ଗଣେଶ ପୂଜା ପାଇଁ ଚାରିଆଡ଼େ ଭୁବନେଶ୍ୱର ସାରା ଲୋକ ଆସନ୍ତି ଦେଖିବା ପାଇଁ, କିନ୍ତୁ ଏବେ ଆପଣଙ୍କୁ ଫଲୋ କରିକି ସାରା ଭୁବନେଶ୍ୱରରେ ବହୁତ ଜାଗାରେ ଏଇ ବଡ଼ ମୂର୍ତ୍ତି ତିଆରି କଲେଣି। ଆପଣଙ୍କର କେମିତି ରହିବ ପୂଜାଠୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ?
ଦେଖନ୍ତୁ, ଆମର ବଡ଼ଗଡ଼ ଗ୍ରାମ ଅନୁସାରେ ଆପଣ ବଡ଼ ମୂର୍ତ୍ତି ଏଠି 57 ଫୁଟର ମୂର୍ତ୍ତି ପାଇବେ। ଏଇଟା ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଏଠି ସବୁଠୁ ବଡ଼ ମୂର୍ତ୍ତି ଏଠି ପାଇବେ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିବେ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ନାମୀ ଦାମୀ କଳାକାରଙ୍କୁ ନେଇକି, ଯେମିତି ମଣ୍ଟୁ ଛୁରିଆ, ଅର୍ଚ୍ଚନା ପାଢ଼ୀଠୁ ଧରିକି ଇରା ମହାନ୍ତି ଧରି ସମସ୍ତେ ଏଠି କାର୍ଯ୍ୟକ୍ରମ ତାଙ୍କର କରିବେ।
ତ ଶେଷ ଦିନ ଭସାଣି ଶେଷ ଦିନ କେମିତି ଆପଣଙ୍କ ମୂର୍ତ୍ତିକୁ ବିସର୍ଜନ କରିବେ ଆଉ ଅନ୍ୟାନ୍ୟ କମିଟି ତରଫରୁ କ'ଣ ଅଛି ସବୁ?
ଦେଖନ୍ତୁ, ଆମର ଏଠି ମୂର୍ତ୍ତିର ବିସର୍ଜନ କିଛି ବାଣ ରୋଷଣୀ ଡିଜେର ନାହିଁ। ଆମେ ସେଇଠି ହିଁ ମୂର୍ତ୍ତି ପାଣି ଟ୍ୟାଙ୍କର ଦୁଇଟାରେ ଆମେ ସେଇଠି ସ୍ପ୍ରେ କରିକି ସେ ଯାହା ନଡ଼ା ଯାହା ଲାଗିଲା ସେଟା ନେଇକି ନଈରେ ଆମେ ବିସର୍ଜନ କରୁ।
ଏଇ ବର୍ଷ ବଜେଟ୍ କେମିତି ରହିଛି ଆପଣଙ୍କର?
ବଜେଟ୍ ଆମର ଏ ବର୍ଷ 40ରୁ 50 ଲକ୍ଷ ଟଙ୍କା ଭିତରେ ଅଛି।
ବ୍ରାଇଟ୍ ଷ୍ଟାର କ୍ଲବର ସଦସ୍ୟ।
କ'ଣ କହିବେ, ଆଜି ଆପଣ ବରଗଡ଼ ଗଣେଶ ପୂଜାର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କିନ୍ତୁ ଆପଣଙ୍କର ବରଗଡ଼ ଗଣେଶ ପୂଜା କହିଲେ ସମସ୍ତେ ଆଗ୍ରହ ସହ ଆସନ୍ତି।
କରିଛୁ ଆଉ 57 ଫୁଟର ଗଣେଶ ହେଇଛି। ଆଉ ଏଥର ମୁଖ୍ୟ ଆକର୍ଷଣ ଟିକେ 57 ଫୁଟର ମୂର୍ତ୍ତି ଅନୁସାରେ 57 ଫୁଟର ଲଡ଼ୁ ବି ବ୍ୟବସ୍ଥା ଏଥର କରାହେଇଛି। 10 କେଜିର ରୂପାର ପାଦ ମଧ୍ୟ କରାହେଇଛି।
ତ ଇଏ ଆପଣଙ୍କର କେମିତି କ'ଣ ରହିବ କାର୍ଯ୍ୟକ୍ରମ, କେମିତି ପୂଜା ଦିନ କେମିତି?
ଆମର 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଆମର ସମ୍ବଲପୁର ନାମରେ ମଣ୍ଟୁ ଛୁରିଆ, ଅର୍ଚ୍ଚନା ପାଢ଼ୀ ଆଉ ଆମର ତାରିଖ ଅଛି।
ପୂଜା କେତେବେଳେ ଆରମ୍ଭ ହେବ?
ପୂଜା ଆମର ରହିଛି 1:30ରେ।
ଗଣେଶ ମୂର୍ତ୍ତି କେତେ ଉଚ୍ଚତା ବିଶିଷ୍ଟ ରହିଛି?
57 ଫୁଟର ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ଆଉ 57 କେଜିର ଲଡ଼ୁ।
ଆଉ ଆପଣଙ୍କର ଶେଷ ଦିନ ପୂଜା?
ଆମର ଶେଷ ଦିନ ଏଇଠି ହିଁ ବିସର୍ଜନ କରାଯିବ। ଯେହେତୁ ଆମର ଏଇଠି ପାଣି ଟ୍ୟାଙ୍କର ଲଗେଇକି ବିସର୍ଜନ ଏଇଠି ହିଁ କରାହେଇ ସବୁ ଜିନିଷ ଆମେ ନେଇ ଯେଉଁଠି କମିଟିର ଆମର ହେଇଥିବ ସେଠି ଆମେ ନେଇ ପୋତିଯିବୁ।
ମୋହନ ସ୍ୱାଇଁ, ସଦସ୍ୟ, ବଡ଼ଗଡ଼ ଗଣେଶ ମହୋତ୍ସବ କମିଟି।
କ'ଣ କହିବେ, ଆଜି ଗଣେଶ ପୂଜାରେ ଆପଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଆଉ ଆପଣଙ୍କର ପୂଜା କେମିତି ରହିବ ଆରମ୍ଭରୁ ସେଇ ଦିନଟା ପୁରା ପୂଜାରେ କେମିତି ଲୋକମାନେ ଆସିବେ, କେମିତି ଆପଣ ପୂଜା ରହିବ?
ଏଥର ଆମର ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ତରଫରୁ 43ତମ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ସାରା ଅଞ୍ଚଳ ସାରା ଉତ୍ସବମୁଖର ହୋଇ ଉଠି ଆସିଛି। ଯେହେତୁ ଏଇଟା ଓଡ଼ିଶାର ସବୁଠାରୁ ବୃହତ୍ ଏବଂ ଉଚ୍ଚତମ ଗଣେଶ, ତେଣୁ କମିଟି ମେମ୍ବରଙ୍କ ଠାରୁ ଆରମ୍ଭ କରି ଅଞ୍ଚଳର ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।